ନମସ୍କାର, ଯୋଗ-ସୂତ୍ରକୁ ମୁଁ ସ୍ୱାଗତ ଜଣାଉଛି ୟୋଗା ଏକ୍ସପର୍ଟ ଅଭିଷେକ। ତେବେ ଆଜି ଯେଉଁ ୟୋଗା ଆମେ ଶିଖିବାକୁ ଯାଉଛୁ, ଯେଉଁ ଯୋଗାଭ୍ୟାସ କରିବାକୁ ଯାଉଛୁ, ତାହା ଲେଡ଼ିଜ୍ମାନଙ୍କ ପାଇଁ ଖୁବ୍ ଉପଯୋଗୀ। ସେ ତାଙ୍କର ପିରିୟଡ଼୍ସ ଟାଇମ୍ରେ ହେଲ୍ପ କରିଥାଏ, ଯେଉଁଟାକି ଆମେ ଓଡ଼ିଆରେ କହୁ ଋତୁସ୍ରାବ, ତାହାକୁ କଣ୍ଟ୍ରୋଲ କରିବା ପାଇଁ ହେଲ୍ପ କରିଥାଏ। ଆଣ୍ଡ ପିରିୟଡ଼୍ସକୁ ମେନଲି ଠିକ୍ ଟାଇମ୍ରେ କେମିତି ରେଗୁଲେଟ୍ ହେଇପାରିବ, ତାହା ପାଇଁକି ମଧ୍ୟ ଏଇ ଆସନ ଖୁବ୍ ଉପଯୋଗୀ। ତାହେଲେ ଆମେ କରିବା ସେତୁ ବନ୍ଧା ଆସନ। ଓ ଏଇ ଆସନକୁ କରିବା ପାଇଁ ମୋ ସହିତ ଅଛନ୍ତି କଣ୍ଠଶିଳ୍ପୀ ସୋନାଲି ନନ୍ଦା। ତେବେ ଆସନ୍ତୁ ଆମେ କରିବା ଦ ବ୍ରିଜ୍ ପଶ୍ଚର କିମ୍ବା ସେତୁ ବନ୍ଧା ଆସନ। ପ୍ରଥମେ କ'ଣ କରିବା, ଆମେ ନର୍ମାଲି ଦୁଇଟି ଗୋଡ଼କୁ ଫୋଲ୍ଡ କରି ରଖିଥିବା, ହାତ ଟିକେ ପଛରେ ଥିବ, ଦୁଇ ଗୋଡ଼ ମଧ୍ୟରେ ଗୋଟେ ଫିଟ୍ର ଡିଷ୍ଟାନ୍ସ ରଖିଥିବେ, ଗୋଟେ ଫିଟ୍ ଗ୍ୟାପ୍ ରଖିଥିବେ ଏବଂ ଶୋଇପଡ଼ିବେ। ଗୋଡ଼କୁ ନିଜ ଶରୀର ପାଖକୁ ନେଇ ଆସିବେ ଆଉ ହାତ ଦୁଇଟି ତଳେ ଲଗେଇବେ। ଏହା ଲେଡ଼ିଜ୍ମାନଙ୍କ ପାଇଁ ଖୁବ୍ ଉପଯୋଗୀ। ଯେମିତି କହିଲି, ପିରିୟଡ଼୍ସ କଣ୍ଟ୍ରୋଲ କରିବା ପାଇଁ ଏଇଟା ସାହାଯ୍ୟ କରିଥାଏ, କିମ୍ବା ଯଦି ଇରେଗୁଲାର ପିରିୟଡ଼୍ସ ହେଉଥାଏ ତାହେଲେ ଏଇ ଆସନ କରିବା ଦ୍ୱାରା ରେଗୁଲାର ଟାଇମ୍ରେ ପିରିୟଡ଼୍ସ ହେବା ଆରମ୍ଭ ହୋଇଥାଏ। ତ ଏହା ଲେଡ଼ିଜ୍ମାନଙ୍କ ପାଇଁ ଖୁବ୍ ଭଲ, ସେମାନେ କରିପାରିବେ। ଧୀରେ ଧୀରେ ନିଶ୍ୱାସ ନେଇକି ହାତ ତଳେ ରଖିଥିବେ, ପାପୁଲିକୁ ତଳେ ଲଗେଇକି ରଖିବେ, ଦୁଇ ହାତର ଦୁଇ ପାପୁଲିକୁ। ନିଶ୍ୱାସ ନେଇକି ଆପଣ ଅଣ୍ଟାରୁ ଉଠେଇବେ, ଯେଉଁ ପର୍ଯ୍ୟନ୍ତ ଉଠେଇ ପାରୁଛନ୍ତି। ଏଇଟାକୁ ଆପଣ 10 ଥର ଲେଖାଏଁ କରିପାରିବେ। ପୁରା ନିଶ୍ୱାସ ନେବେ, ବ୍ରିଦି ଇନ୍, ଯେତେ ପର୍ଯ୍ୟନ୍ତ ଆପଣ ଷ୍ଟ୍ରେଚ୍ କରୁଛନ୍ତି ତାହା ଭଲ। ଆପଣଙ୍କ ବ୍ୟାକ୍ ବି ସୁଦୃଢ଼ ହୋଇଥାଏ ୟା ଦ୍ୱାରା। ଏହା ଆପଣଙ୍କ ପାଇଁ ଖୁବ୍ ଭଲ। ନିଶ୍ୱାସ ଛାଡ଼ିକି ପୁରା ତଳକୁ ପଳେଇ ଆସିବେ। ନିଶ୍ୱାସ ଆପଣ ନାକରେ ଛାଡ଼ିବେ, ନାକରେ ନିଶ୍ୱାସ ନେବେ ଆଉ ନାକରେ ଛାଡ଼ିବେ। ଆଉ ଥରେ ଦେଖେଇ ଦେଉଛି, ନିଶ୍ୱାସ ନେବେ, ପୁରା ଉଠେଇବେ, ଆପଣ ଶରୀରକୁ ପୁରା ଉଠେଇବେ, ଅଣ୍ଟାରୁ ପୁରା ଉଠେଇବେ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଅଣ୍ଟାରୁ ଆପଣ ଉଠି ପାରୁଛନ୍ତି ସେଇ ପର୍ଯ୍ୟନ୍ତ ଉଠେଇବେ। ଏଇଠି ଆପଣ 5-6 ସେକେଣ୍ଡ ପର୍ଯ୍ୟନ୍ତ ରଖିବେ। ଷ୍ଟ୍ରେଚ୍ ଫିଲ୍ କରନ୍ତୁ, କେଉଁଠି ଆପଣ ଷ୍ଟ୍ରେଚ୍ ହେଉଛି, ଆପଣଙ୍କ ବ୍ୟାକ୍ରେ ମାନେ ପଛପଟେ ଆପଣ ଷ୍ଟ୍ରେଚ୍ ହେଉଛି, ଆପଣଙ୍କ ପେଟରେ ଷ୍ଟ୍ରେଚ୍ ହେଉଛି, ଆପଣଙ୍କ ଗୋଡ଼ ବି ଷ୍ଟ୍ରେଚ୍ ହେଉଛି, ହାତ ବି ଉଠୁଛି। ଧୀରେ ଧୀରେ ନିଶ୍ୱାସ ଛାଡ଼ିବେ। ଏହା ଆପଣଙ୍କର ଶରୀର ପାଇଁ ଖୁବ୍ ଲାଭପ୍ରଦ। ଯେମିତି କହିଛି, ଯେଉଁମାନଙ୍କର ପିରିୟଡ଼୍ସ ହେଉନି, ଇରେଗୁଲାର ପିରିୟଡ଼୍ସ, ଋତୁସ୍ରାବ, ତାଙ୍କର ଋତୁସ୍ରାବ ଠିକ୍ ସମୟରେ ହେବ, ପିରିୟଡ଼୍ସଟି ଠିକ୍ ସମୟରେ ହେଇଯିବ, ତ ତାଙ୍କ ପାଇଁ ଖୁବ୍ ଭଲ। ଲେଡ଼ିଜ୍ ମାନେ ସବୁବେଳେ ୟାକୁ ପ୍ରାକ୍ଟିସ୍ କରିବା ଦରକାର। ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିତ ଆପଣ ଆର ଲାଭ ପାଇବେ। ଆଉ ଥରେ ନିଶ୍ୱାସ ନେଇକି ପୁରା ଅଣ୍ଟାକୁ ଉଠେଇବେ। ଯାହାର ବ୍ୟାକ୍ ପ୍ରୋବ୍ଲେମ୍ ବି ରହୁଛି ନା, ତାଙ୍କ ପାଇଁ ବି ଏହା ଖୁବ୍ ଭଲ, ଆପଣ କରିପାରିବେ। ଏହା ଆପଣଙ୍କର ପିଠି କିମ୍ବା ପେଟ ସମସ୍ୟା କିମ୍ବା ଅଣ୍ଟା ସମସ୍ୟା କିମ୍ବା ଅଣ୍ଟାର ଯେଉଁ ଯନ୍ତ୍ରଣା ଅଛି ତାହାଠାରୁ ଆପଣ ମୁକ୍ତି ପାଇପାରିବେ। ଖୁବ୍ ସାଧାରଣ ଆସନଟିଏ, କିନ୍ତୁ ଆର ଅସାଧାରଣ ଲାଭ। ନିଶ୍ୱାସ ନେବେ ଆଉ ଏହା କରିବା ଦ୍ୱାରା ଆପଣ ନିଜେ ଭାବିପାରନ୍ତୁ କିମ୍ବା ଆପଣ ନିଜେ ଜାଣିପାରିବେ କି ଆମ ମନ ବି କେତେ ଦୃଢ଼ ହୋଇ ଆସୁଛି ଆଉ ନିର୍ମଳ ହୋଇ ଆସୁଛି। ଟିକେ ସମୟ ରହିବେ, ଆଉ ଥରେ ଆମେ କରିବା। ନିଶ୍ୱାସ ନେବେ, ପୁରା ଷ୍ଟ୍ରେଚ୍ କରିବେ। ଇଜି ଆସନଟିଏ, ପୁରା ସାଧାରଣ ଆସନ, କିନ୍ତୁ ଅସାଧାରଣ ଲାଭ ଆର। ପୁରା ଷ୍ଟ୍ରେଚ୍ କରିବେ, ପୁରା ଷ୍ଟ୍ରେଚ୍ କରିବେ। ଦେଖନ୍ତୁ ପେଟ ବି କେତେ ଉପରକୁ ରହୁଛି। ଆଉ ପେଟର ଯାବତୀୟ ସମସ୍ୟା, ପେଟର ଯାହା ବି ପ୍ରୋବ୍ଲେମ୍ସ ହେଉଛି, ତାହା ବି ଆପଣ ଏଇ ଆସନ ଦ୍ୱାରା ପାଇପାରିବେ। ଯେମିତି ପେଟରେ ଆଜିକାଲି ବହୁତ ସମସ୍ୟା ରହୁଛି, ଯେମିତି ଠିକ୍ ସମୟରେ ଆପଣଙ୍କୁ ସେ ଅର୍ଜ ଆସୁନି, ବାଥରୁମ୍ ଯିବାର ମାନେ ଯେଉଁ ପ୍ରକ୍ରିୟା ଥାଏ ଆମକୁ ଠିକ୍ ସମୟରେ ଆସେନି ବେଳେବେଳେ, କିମ୍ବା ପରିସ୍ରା ବେଳେବେଳେ ପୋଡ଼େ। ଏଇ ଆସନ କଲେ ଆପଣ ଏଇ ସମାଧାନରୁ ମୁକ୍ତି ପାଇପାରିବେ। ତାପରେ ଗ୍ୟାସ୍ ଯଦି ହେଉଛି, ହେଭି କନଷ୍ଟିପେସନ୍ ରହୁଛି, ଯେମିତି କହିଛି ବ୍ଲୋଟିଂ, ବେଳେବେଳେ ଲେଡ଼ିଜ୍ମାନଙ୍କ ପେଟ ଫୁଲି ଯାଇଥାଏ, ନିୟମିତ ଖାଇବା ଦ୍ୱାରା ବି ଠିକ୍ ସମୟରେ ବେଳେବେଳେ ଇନଡାଇଜେସନ୍ ହେଇଯାଏ ଆଉ ପେଟ ଫୁଲିଥାଏ। ଏଇ ଆସନ କରିବା ଦ୍ୱାରା ବ୍ଲୋଟିଂ, ଯେଉଁ ପେଟ ଫୁଲିବା ଠାରୁ ବି ଆପଣ ମୁକ୍ତି ପାଇପାରିବେ। ଆଉ ବେଷ୍ଟ ପାର୍ଟ ହେଉଛି ଆସିଡ଼ିଟି କେବେ ହେବନି। ତ ଏଇ ଆସନ ସ୍ପେଶାଲି ଲେଡ଼ିଜ୍ ମାନେ କଲେ ଆହୁରି ଭଲ। ତ ଏହା ହେଉଛି ସେତୁ ବନ୍ଧା ଆସନ ଅର୍ ଦ ବ୍ରିଜ୍ ପୋଶ୍ଚର।